ବଜାରରେ ମିଳୁଛି ରଙ୍ଗମିଶା ନକଲି ଚୁଡ଼ା। ଦେଶୀ ଚୁଡ଼ା ଭଳି ଦେଖାଯିବା ପାଇଁ ଚୁଡ଼ାରେ ମିଶାଯାଉଛି ରଙ୍ଗ। କଟକ ମାଲଗୋଦାମର ଚାରିଟି ଗୋଦାମରେ ଚଢ଼ାଉ କରି ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଛି ସିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍। ଯେହେତୁ ବିଭିନ୍ନ ମିଲ୍ରୁ ଏହି ଚୁଡ଼ା ଆସୁଛି, ତେଣୁ ଏ ସମ୍ପର୍କରେ କୌଣସି ସୂଚନା ନଥିବା କଥା କହିଛନ୍ତି ବ୍ୟବସାୟୀ।
କଟକରେ ଅପମିଶ୍ରଣ ଚୁଡ଼ା। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଆଜିକାଲି କୁହାଯାଉଥିବା ଦେଶୀ ବା ନାଲି ଚୁଡ଼ା। ଏହି ଚୁଡ଼ାକୁ ଧୋଇବା ସମୟରେ ବାହାରୁଛି ନାଲି ପାଣି। ବଜାରରେ ନାଲି ଚୁଡ଼ାର ଚାହିଦା ଅଧିକ, ଯାହାର ଫାଇଦା ଉଠାଉଛନ୍ତି ମିଲ୍ ମାଲିକମାନେ। ଚୁଡ଼ାରେ ନାଲି ରଙ୍ଗ ମିଶାଇ ଦେଶୀ ଚୁଡ଼ାର ଭ୍ରମ ସୃଷ୍ଟି କରୁଛନ୍ତି। ଏହି ନକଲି ରଙ୍ଗମିଶା ଚୁଡ଼ା ଦେହ ପାଇଁ କ୍ଷତିକାରକ। ଅଭିଯୋଗ ପରେ ଗତ ବୁଧବାର ମାଲଗୋଦାମର ଚାରିଟି ଗୋଦାମରେ ଚଢ଼ାଉ କରିଛି ସିଏମ୍ସି। ନାଲି ଚୁଡ଼ାର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ଅପମିଶ୍ରଣର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଚୁଡ଼ା ଆସୁଛି ସାଧାରଣତଃ ମାର୍କେଟକୁ, ଆମେ ସେ ଯେଉଁଠୁ ଆଣୁଛନ୍ତି ତାଙ୍କର ବିଲ୍ଟା ଦେଖିବା କଥା, କେଉଁଠୁ ଆଣୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ତାର ଯେଉଁ ସାମ୍ପୁଲ୍ ପାଇଁ, ସେଇଟା ତ ନେକେଡ଼ ଆଇରେ କିଛି ଦେଖାଯିବନି। ଯଦି ଥାଏ, ଯଦି ଏମିତି ଆମେ ଗ୍ୟାରେଣ୍ଟି ଦେଇପାରିବାନି, ତେଣୁ ଲାବୋରେଟୋରୀକି ଯିବ। ଯଦି ରିପୋର୍ଟ ଆସିଲା ସେଇ ବିଷୟରେ, ତେବେ ଆମେ ତାକୁ ସର୍ଭେଲାନ୍ସରେ ମଧ୍ୟ ନେବୁ।
ଅନ୍ୟପଟେ ସିଏମ୍ସି ଏହି ନମୁନା ସଂଗ୍ରହ କରିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୋଦାମ ମାଲିକମାନେ। ସେମାନଙ୍କ କହିବା କଥା, ମାଲଗୋଦାମରେ ଚୁଡ଼ାରେ ରଙ୍ଗ ମିଶାଯାଉନି, ମାଲଗୋଦାମରେ କେବଳ ଚୁଡ଼ା ବିକ୍ରି କରାଯାଉଛି। ଗୋଦାମକୁ ଏହି ନାଲି ଚୁଡ଼ା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଅଞ୍ଚଳର ମିଲ୍ଗୁଡ଼ିକରୁ ଆସୁଛି। ତେଣୁ ମିଲରମାନେ ଚୁଡ଼ାରେ ରଙ୍ଗ ମିଶାଉଥିଲେ ଆମେ କେମିତି ଜାଣିବୁ ବୋଲି ପ୍ରଶ୍ନ କରିଛନ୍ତି ଚୁଡ଼ା ବ୍ୟବସାୟୀ।
ନାଲି ଚୁଡ଼ା ତ ଆଜ୍ଞା ନର୍ମାଲ ନାଲି ଚୁଡ଼ା ହିଁ ଆସେ, ବୁଝିପାରିଲେ? କିନ୍ତୁ ଏବେ ସବୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ କଲର୍ ଆସୁଛି ବୋଲି। ସେଇଟା ମିଲ୍ ବାଲାଙ୍କୁ ପଚାରିଲେ ଜଣାପଡ଼ିବ ପ୍ରକୃତରେ କଲର୍ ଆସୁଛି କି ନ ଆସୁଛି, ବୁଝିପାରିଲେ? ସେଇଟା ଆପଣମାନେ ଯାଞ୍ଚ କରନ୍ତୁ, କଲର୍ ଆସୁଛି ନ ଆସୁଛି ସେଇଟା ମିଲ୍ ପଏଣ୍ଟରେ ଗଲେ ହିଁ ଜାଣିପାରିବେ। କାହିଁକିନା ଆମେ ତ ପ୍ରଡ଼କ୍ସନ୍ କରୁନୁ, ଆମେ ଟ୍ରେଡ଼ର, ଆମେ କିଣିଲୁ ବିକିଲୁ, କିନ୍ତୁ ପ୍ରଡ଼କ୍ସନ୍ ସେମାନେ କରୁଛନ୍ତି। ସେଠି ଗଲେ ଇନଭେଷ୍ଟିଗେସନ୍ କଲେ ସେ ଆପଣ ପ୍ରକୃତ ସତ କଥା ଜାଣିପାରିବେ ଯେ ପ୍ରକୃତରେ ନାଲି ଆଉଛି କି ଧଳା ଆଉଛି।
ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ ପୂର୍ବରୁ ବିଭିନ୍ନ ସମୟରେ ଅପମିଶ୍ରଣ ଖାଦ୍ୟ ସାମଗ୍ରୀର ନମୁନା ପରୀକ୍ଷା ପାଇଁ ପଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାର୍ବଜନୀନ କରିନାହିଁ। ତେବେ ଚୁଡ଼ାର ରିପୋର୍ଟ କେବେ ଆସୁଛି ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।